Good morning, hello everyone, ସମସ୍ତଙ୍କୁ ମୋର ନମସ୍କାର। ଆଉ ଯେପରି ଭାବରେ ମୋର ପୂର୍ବ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ନମ୍ବର 1ଟା ଡିସ୍କସ୍ କରିଥିଲି, ସେଇଠି ଗୋଟିଏ କ୍ଲିୟର୍ କଟ୍ ଆଇଡ଼ିଆ ମୁଁ ଦେଇଥିଲି କି କେଉଁ ପ୍ରକାର ଭାବେ ଆପଣ ଆନ୍ସର୍ ଲେଖିବେ। ଆଉ ଯେହେତୁ ମୁଁ ସେଇ ସିରିଜଟାକୁ କଣ୍ଟିନ୍ୟୁ କରୁଛି, ସେଠି କେବଳ ଗୋଟେ କ୍ୱେଶ୍ଚନ୍ ଦେଇଥିଲି ଆଉ ତା'ର କେଉଁ ପ୍ରକାର ଭାବରେ ଆନ୍ସର୍ ଲେଖା ହେଇପାରିବ। ତା'ର ଗୋଟିଏ ରିଜନ୍ ହେଲା ୟୁପିଏସ୍ସିର ପ୍ରିଭିୟସ୍ ଇୟର୍ ପେପର୍ ଯେଉଁ 2023ର ଡିସ୍କସ୍ କରିବାର କାରଣ ଏହା କି ଯେ because ଏଇ ବର୍ଷ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ୟୁପିଏସ୍ସିର ପ୍ୟାଟର୍ନରେ ଏଇ ବର୍ଷ ଓପିଏସ୍ସିରେ ଏକ୍ଜାମ୍ ହେବାର ବହୁତ ଚାନ୍ସେସ୍ ଅଛି, because GS 1, 2, 3, 4 ଚାରିଟା ପେପର୍ ଅଲରେଡ଼ି ହେଇଯାଇଛି, ଯାହା ସେଇ ସିଲାବସ୍ଟା ବି ଲାଷ୍ଟ ଇୟର୍ ଯେଉଁ ଆଉଟ୍ ହେଇଥିଲା, ପବ୍ଲିଶ ହେଇଥିଲା। ତ ସେଥିପାଇଁ ମୁଁ ଭାବୁଛି କି ଯଦି ଆପଣ ୟୁପିଏସ୍ସି ଓରିଏଣ୍ଟେଡ଼ ପ୍ରିପାରେସନ୍ କରୁଛନ୍ତି ଆଉ ୟୁପିଏସ୍ସି ଲେଭେଲର ଯଦି ଆନ୍ସର୍ ଆପଣ ଲେଖୁଛନ୍ତି ଆଉ ସେଇ ସ୍କିଲ୍ସରେ ଆପଣ ଲେଖୁଛନ୍ତି, ସେଇ ଯେଉଁ ସେଟ୍ ଅଫ୍ ସ୍କିଲ୍ସ, ତାପରେ ସେଇ ଯେଉଁ ସେଟ୍ ଅଫ୍ ଆନାଲିସିସ୍ ଯଦି ଆପଣମାନେ ଫଲୋ କରୁଛନ୍ତି, ତ ମୁଁ ଆଶା କରୁଛି କି ଆପଣମାନଙ୍କୁ I think ଟିକେ ଭଲ ସ୍କୋର୍ କରିପାରିବେ ଆପଣ ଓପିଏସ୍ସି ମେନ୍ସରେ, because ପ୍ୟାଟର୍ନଟା ଯେତେବେଳେ ସେମ୍ ଥାଏ, ଯେତେବେଳେ ପ୍ୟାଟର୍ନ ଆଉ ସିଲେବସ୍ ହିଁ ଟିକେ ଡିଫରେନ୍ସ ଅଛି। ତା'ର ଗୋଟିଏ ରିଜନ୍ ହେଲା ଆମର ଓପିଏସ୍ସିରେ ଓଡ଼ିଶା ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ ଆଉ ଓଡ଼ିଶା ରିଲେଟେଡ଼୍ ସବୁ ଯେଉଁ କ୍ୱେଶ୍ଚିନ୍ସ ଅଛି, ଟିକେ ବୋଧେ ବେଶୀ ଆସିପାରେ as comparison to UPSC। UPSC ତ ଆପଣମାନେ ଜାଣିଛନ୍ତି, ମୋଷ୍ଟଲି ନ୍ୟାସନାଲ୍ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ସ ହିଁ ଆସେ। ତ ଯେହେତୁ ଯାହା ବି ହେଉନା କ'ଣ ପାଇଁ, ଆମେ ଟ୍ରାଏ କରିବା କି ଆମେ ସ୍କୋର୍ କେମିତି ଭଲ କରିବା। ଯଦି ଆମେ କିଛି ଭଲସେ ଲେଖିପାରୁଛୁ ଆଉ ଯଦି ଆମେ ଭଲସେ ସେଇ ସେଟ୍ ଅଫ୍ ସ୍କିଲ୍ସକୁ ଆମେ ଯଦି ମେଣ୍ଟେନ୍ କରିକି ରଖିପାରୁଛୁ, ତାହେଲେ ସେ ୟୁପିଏସ୍ସି ହେଉ କିମ୍ବା ଓପିଏସ୍ସି ହେଉ, ସବୁ ଜାଗାରେ ଆମେ ଭଲ ସ୍କୋର୍ କରିପାରିବା, ମୁଁ ଏହା ମାନୁଛି। ମୁଁ ଓପିଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଏଇଥିପାଇଁ ଡିସ୍କସ୍ କରୁନାହିଁ, because ଆପଣମାନେ ସମସ୍ତେ ତ ଡିସ୍କସ୍ କରୁଥିବେ, ପୁଣି ପ୍ରାୟତଃ ଲୋକ ଅଲରେଡ଼ି ଟେଷ୍ଟ ସିରିଜ୍ରେ ଜଏନ୍ ଏନରୋଲ୍ କରିସାରିଥିବେ ଆଉ ପ୍ରାୟତଃ ପିଲା ତ OPSC previous year paper ଆଉ କ୍ୱେଶ୍ଚିନ୍ ପେପର୍ ସବୁକିଛି ତାଙ୍କ ପାଖରେ ଥିବ। ତ ମୁଁ ସେଇଥିପାଇଁ ଭାବିଲି ୟୁପିଏସ୍ସିଟା ଡିସ୍କସ୍ କରିବା ପାଇଁ। ୟୁପିଏସ୍ସି ଭାବିଲି ଟିକେ ହେଲ୍ପଫୁଲ୍ ବି ହେଇଯିବ ଆପଣମାନଙ୍କୁ, ତ ସେଇଥିପାଇଁ ଡିସ୍କସ୍ କରୁଛି ଆଉ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଡିସ୍କସ୍ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ଆଉ କ୍ୱେଶ୍ଚିନ୍ ନମ୍ବର 2 ହେଉଛି ଆପଣଙ୍କ ଫ୍ରଣ୍ଟରେ ଏଇଟା ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ଆଉ ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଲେଖା ହେଇଛି, "What was the difference between Mahatma Gandhi and Rabindranath Tagore in their approach towards education and nationalism?" So କ୍ୱେଶ୍ଚିନ୍ରେ ଏହା ପଚରା ହେଇଛି କି ମହାତ୍ମା ଗାନ୍ଧୀ ଏବଂ ରବୀନ୍ଦ୍ରନାଥ ଟାଗୋର ତାଙ୍କର ଯେଉଁ ଆପ୍ରୋଚ୍ ଥିଲା ଏଜୁକେସନ୍ ଆଉ ନ୍ୟାସନାଲିଜମ୍ ଉପରେ, ଦୁଇ ଜଣଙ୍କର ଆପ୍ରୋଚ୍, ସେଇ ଆପ୍ରୋଚ୍ରେ ଡିଫରେନ୍ସ କ'ଣ ଅଛି ତାହା ପଚାରିଛି। ତ ସର୍ବପ୍ରଥମେ ଆପଣଙ୍କୁ ମହାତ୍ମା ଗାନ୍ଧୀଙ୍କ ବାରେ ଲେଖିବାକୁ ପଡ଼ିବ, ଦେନ୍ ତାପରେ ରବୀନ୍ଦ୍ରନାଥ ଟାଗୋରଙ୍କ ବାରେ ଲେଖିବାକୁ ପଡ଼ିବ। ତାପରେ ଆପଣ ସେ ଦୁଇ ଜଣଙ୍କର ଗୋଟିଏ ଡିଫରେନ୍ସ କ୍ରିଏଟ୍ କରିବେ, ଦେଖିବେ ଡିଫରେନ୍ସେସ୍ କ'ଣ ଅଛି, କମ୍ପାରିଜନ୍ ଗୋଟେ କରିବେ। କମ୍ପାରିଜନ୍ କରିସାରିଲା ପରେ ତାଙ୍କର ପର୍ଟିକୁଲାରଲି ଏଜୁକେସନ୍ ଆଉ ନ୍ୟାସନାଲିଜମ୍ ଉପରେ ଗୋଟେ କମ୍ପାରିଜନ୍ଟା କରାହେବ, ତାପରେ ଗୋଟେ କନକ୍ଲୁଜନ୍ ଡ୍ର କରିନେବେ। ତ ଏଇଟା 150 ୱାର୍ଡ଼ସରେ ଅଲରେଡ଼ି ଅଛି, ଏଇଠି ଯେମିତି ଲେଖା ହେଇଛି, ମେନସନ୍ ହେଇଛି 150 ୱାର୍ଡ଼ସ୍, ଆଉ କ୍ୱେଶ୍ଚିନ୍ ହେଉଛି 10 ମାର୍କ୍ସର। ତ ଚାଲନ୍ତୁ ଆମେ ଯିବା ଏବେ ଆମର ଆନ୍ସର୍ ସିଟ୍ ଉପରକୁ, ଆଉ କେଉଁ ପ୍ରକାର ଭାବେ ସେଇଠି ଲେଖା ହେଇଛି ଆଉ କେଉଁ ପ୍ରକାର ଭାବେ ଆପଣ ଏଡ଼୍ ଅନ୍ କରିପାରିବେ କିଛି। ଯଦି କିଛି ଏଡ଼୍ ଅନ୍ କରିବାକୁ ଆପଣଙ୍କୁ ଲାଗୁଛି, କିଛି ଏଡ଼୍ ଅନ୍ ହେଇପାରିବ, ତ ପ୍ଲିଜ୍ ଦୟାକରି ନିଶ୍ଚୟ ଏଡ଼୍ ଅନ୍ କରନ୍ତୁ ଆପଣ ଆଉ ଯାହା, because it's all about knowledge। ଚାଲନ୍ତୁ ଦେଖିବା ଆନ୍ସର୍ ସିଟ୍ରେ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଆନ୍ସର୍ ସିଟ୍ଟା ଅଛି। ଆଉ ଏଇ ଆନ୍ସର୍ ସିଟ୍ରେ ଦେଖନ୍ତୁ, ପୁଣି ଥରେ ମୁଁ କ୍ୱେଶ୍ଚିନ୍ଟା ମେନସନ୍ କରିଛି ଆଉ 10 ମାର୍କ୍ସର କ୍ୱେଶ୍ଚିନ୍, ଆଉ ପୁଣି ଥରେ ଏଥିରେ ମେନସନ୍ କରୁଛି 150 ୱାର୍ଡ଼ସରେ ଆମକୁ ଲେଖିବାର ଅଛି। ତ ଏହାକୁ ଆପଣ ଦିମାଗରେ ରଖନ୍ତୁ, ମନେ ରଖନ୍ତୁ କି ଆମକୁ 150 ୱାର୍ଡ଼ସରେ ଲେଖିବାର ଅଛି। ଆଉ ପୁଣି ଥରେ କହିବି, ଏହା ଆକ୍ଚୁଆଲି ମୋର କଲିଗ୍ ଯିଏ ଅଛନ୍ତି ରୀନା ରାଣୀ ସ୍ୱାଇଁ, ସିଏ ଏଇଟାକୁ ଲେଖିଛନ୍ତି because of her good analytical skills ଆଉ ଗୁଡ୍ ରାଇଟିଂ ସ୍କିଲ୍ସ। ସେ ଟିକେ ଆକ୍ଚୁଆଲି ଭଲ ଲେଖନ୍ତି ଆଉ ସେଇଥିପାଇଁ ମୁଁ ଟ୍ରାଏ କଲି କି ତାଙ୍କର ଆନ୍ସର୍ ସିଟ୍ଟାକୁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଲା ୟୁପିଏସ୍ସିର, ଓପିଏସ୍ସିର ନୁହଁ, ଆପଣ ଟିକେ କନଫ୍ୟୁଜ୍ ହୁଅନ୍ତୁନି। ଆଉ ଥରେ କହୁଛି, ଏଇଟା ହେଉଛି ୟୁପିଏସ୍ସିର ଆଉ କ୍ୱେଶ୍ଚିନ୍ ବି ଉପରେ ଅଲରେଡ଼ି ଅଛି। ତ ଚାଲନ୍ତୁ ଦେଖିବା ସେ କେଉଁ ପ୍ରକାର ଲେଖିଛନ୍ତି। ଆଉ ଆପଣମାନେ କିଛି ଯଦି ଏଡ଼୍ ଅନ୍ କରିବାକୁ ଚାହୁଁଛନ୍ତି, ତ ପୁଣି ଥରେ କହିବି, ନିଶ୍ଚୟ ଆପଣ ଏଡ଼୍ ଅନ୍ କରନ୍ତୁ। ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ସୋ ସର୍ବପ୍ରଥମେ ଯାହା ମୁଁ କ୍ୱେଶ୍ଚିନ୍ରେ କୁହାହେଇଛି କି ମହାତ୍ମା ଗାନ୍ଧୀ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କର ଡିଫରେନ୍ସ କ'ଣ, ଡିଫରେନ୍ସ ଅଛି ତାଙ୍କର approach towards education and nationalism। Education ଆଉ ନ୍ୟାସନାଲିଜମ୍କୁ ନେଇ ଦୁଇ ଜଣଙ୍କର ଡିଫରେନ୍ସେସ୍ କ'ଣ ଅଛି, ଦୁଇ ଜଣଙ୍କର ମତ କ'ଣ ଅଛି ଆଉ କେଉଁ ସବୁ ମତରେ ଦୁଇ ଜଣଙ୍କର ଡିଫରେନ୍ସ ଆସୁଛି, ଡିଫରେନ୍ସ କେଉଁଠି କ୍ରିଏଟ୍ ହେଉଛି। ତ ଯେହେତୁ କ୍ୱେଶ୍ଚନ୍ ମହାତ୍ମା ଗାନ୍ଧୀ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ଉପରେ ଅଛି ଆଉ 150 ୱାର୍ଡ଼ସ୍ ଅଛି, ତ ଆପଣଙ୍କୁ ଲିମିଟେସନ୍ସ ବି ଲେଖିବାକୁ ପଡ଼ିବ। ହେଇପାରେ ଆପଣ 150ରୁ 200 ୱାର୍ଡ଼ସକୁ ଆପଣ ତାକୁ ଷ୍ଟ୍ରେଚ୍ କରିପାରିବେ, କିନ୍ତୁ ତାଠୁ ବେଶୀ ଷ୍ଟ୍ରେଚ୍ କରିବାଟା I think ମୋତେ ଲାଗେ କି ଭଲ ହେବନି, because it will create a lengthiness. ଗୋଟେ ଲେନ୍ଦିନେସ୍ ଦେଖାଯିବ ଆନ୍ସର୍ ଉପରେ, ଯାହାକି ଗୋଟେ ଆପଣଙ୍କର ଇମ୍ପ୍ରେସନ୍କୁ ବୋଧେ I think ଟିକେ ହ୍ୟାମ୍ପର କରିପାରେ। ତ ଯେହେତୁ ଅଲରେଡ଼ି କ୍ୱେଶ୍ଚନ୍ରେ 150 ୱାର୍ଡ଼ସ୍ ମେନସନ୍ ହେଇଯାଇଛି, ତ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଓରିଏଣ୍ଟେଡ୍ ଆନ୍ସର୍ ଲେଖିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣଙ୍କୁ ମହାତ୍ମା ଗାନ୍ଧୀ ଏବଂ ରବୀନ୍ଦ୍ରନାଥ ଟାଗୋର ଉପରେ ହିଁ ଗୋଟିଏ ଇଣ୍ଟ୍ରୋଟା ଦେବାକୁ ପଡ଼ିବ, ଯେମିତି ଏଇ କ୍ୱେଶ୍ଚନ୍ରେ ଦେଖାଇଛି। ଆପଣ ଏଇଠି ଦେଖିପାରିବେ, Mahatma Gandhi and Rabindranath Tagore, two eminent figures in India's struggle for independence, held distinct and influential positions regarding education and nationalism. ଦେଖନ୍ତୁ, ମହାତ୍ମା ଗାନ୍ଧୀ ଏବଂ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଦୁଇଟି ଏମିନେଣ୍ଟ ଫିଗର। ଆମର ଇଣ୍ଡିଆଜ୍ ଷ୍ଟ୍ରଗଲ୍ ଫର୍ ଇଣ୍ଡିପେଣ୍ଡେନ୍ସରେ ଦୁଇ ଜଣଙ୍କର ବହୁତ ହି ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ତାଙ୍କର ପୋଜିସନ୍ସ ବହୁତ ହି ଇନଫ୍ଲୁଏନ୍ସିଆଲ ରହିଥିଲା। ଆପଣମାନେ ବହୁତ ଭଲସେ ଏଇଟାକୁ ଜାଣିପାରିଥିବେ। ମଡ଼ର୍ଣ୍ଣ ଇଣ୍ଡିଆରେ ସ୍ପେକ୍ଟ୍ରମରେ ଆପଣ ଏହାକୁ ବହୁତ ଭଲସେ ପଢ଼ିଥିବେ। ତ ଚାଲନ୍ତୁ ଦେଖିବା ଏବେ। ଏହା ହେଲା ଇଣ୍ଟ୍ରୋ ଏବଂ ଇଣ୍ଟ୍ରୋ ପରେ ଆପଣଙ୍କୁ ଡାଇରେକ୍ଟ ଲେଖିବାକୁ ପଡ଼ିବ। ଏଜୁକେସନ୍ ଆଉ ନ୍ୟାସନାଲିଜମ୍ ଉପରେ ପଚାରିଛି, ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିଛି ଏଜୁକେସନ୍ ଆଉ ନ୍ୟାସନାଲିଜମ୍ ଉପରେ ଦୁଇ ଜଣଙ୍କର ଆପ୍ରୋଚକୁ ନେଇକି। ତ ଆପଣ ଡାଇରେକ୍ଟ ସେଟାକୁ ନୋଟ୍ ଡାଉନ୍ କରିନେବେ, କିଛି ଇଆଡ଼ୁ ସିଆଡ଼ୁ ଆଉ ଏଡ୍ ଅନ୍ କରିବେନି, କାରଣ because question is already speaking about them. ମାନେ କ୍ୱେଶ୍ଚନ୍ରେ ଅଲରେଡ଼ି ମେନସନ୍ ହେଇଛି କି ଆପଣଙ୍କୁ କହିବାକୁ ପଡ଼ିବ କି ଏଜୁକେସନ୍ ଆଉ ନ୍ୟାସନାଲିଜମ୍ ଉପରେ ପର୍ଟିକୁଲାରଲି। କ୍ୱେଶ୍ଚନ୍ରେ ଏହା ପଚାରୁନାହିଁ କି ଦୁଇ ଜଣଙ୍କର ପଲିଟିକାଲ ଯେଉଁ ଡିଫରେନ୍ସ କ'ଣ ଅଛି, ପଲିଟିକାଲ ଥଟ୍ ଉପରେ ଡିଫରେନ୍ସ କ'ଣ ଅଛି। ଯେତେବେଳେ ଥଟ୍ ଉପରେ କ୍ୱେଶ୍ଚନ୍ ଆସୁଛି, ତ ଆପଣଙ୍କୁ ସବୁ ବିଷୟରେ ଟିକେ ଟିକେ ଲେଖିବାକୁ ପଡ଼ିବ। ନ୍ୟାସନାଲିଜମ୍ ହଉ, ତାପରେ ଇଣ୍ଡିପେଣ୍ଡେନ୍ସ ଉପରେ ହଉ, ଲିଟରେସି ଉପରେ ହଉ, ଲିଟରେଚର୍ ଉପରେ ହଉ, ସବୁ ବିଷୟରେ ଆପଣଙ୍କୁ ଇକୋନୋମି ଉପରେ ହଉ, ଡେଭଲପମେଣ୍ଟ ଉପରେ ହଉ, ସୋସିଆଲିଷ୍ଟ ମଡ଼େଲ ଉପରେ ହଉ, ଏସବୁ ଉପରେ ଆପଣଙ୍କୁ ଟିକେ ଟିକେ ଲେଖିବାକୁ ପଡ଼ିବ। ବଟ୍ ଆମର ଏଇ କ୍ୱେଶ୍ଚନ୍ରେ ଯେହେତୁ ଆପଣ ପୁରା ଜାଣିଥିବେ କି କ୍ୱେଶ୍ଚନ୍ରେ ଅଲରେଡ଼ି ମେନସନ୍ ଅଛି କି ନ୍ୟାସନାଲିଜମ୍ ଆଉ ଏଜୁକେସନ୍ ଉପରେ ପର୍ଟିକୁଲାରଲି ଆପଣଙ୍କୁ ଲେଖିବାକୁ ପଡ଼ିବ, ତ ଯେତେବେଳେ କ୍ୱେଶ୍ଚନ୍ରେ ମେନସନ୍ ଅଲରେଡ଼ି ଅଛି, ଆପଣ ଇଆଡ଼ୁ ସିଆଡ଼ୁ ନ ଲେଖିକି ଡାଇରେକ୍ଟ ଏଜୁକେସନ୍ ଆଉ ନ୍ୟାସନାଲିଜମ୍ ଉପରେ ହିଁ ଲେଖିବେ। ଯେହେତୁ ଗୋଟେ ଇଣ୍ଟ୍ରୋ ହେଇଗଲା, ଏବେ ଦେଖନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେହେତୁ ସିଏ ବି ଷ୍ଟାର୍ଟ କରିଛନ୍ତି ଏଜୁକେସନ୍ ଉପରେ, ଲେଖିଛନ୍ତି ଆଉଟଲୁକ୍ ଅନ୍ ଏଜୁକେସନ୍। ଏଜୁକେସନ୍ ଉପରେ ଦୁଇ ଜଣଙ୍କର ମତ କ'ଣ ଥିଲା, ମହାତ୍ମା ଗାନ୍ଧୀ ଆଣ୍ଡ ରବୀନ୍ଦ୍ରନାଥ ଟାଗୋର। ଦେଖନ୍ତୁ, ଯେତେବେଳେ ଆପଣ ଏମିତି ଡାଇଗ୍ରାମ କରିକି ଲେଖୁଛନ୍ତି, ତ ଏଇସବୁ ଜିନିଷ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରେ ଏକ୍ଜାମିନର ଉପରେ ଆଉ ଏଇଟା ଆକ୍ଚୁଆଲି ତାଙ୍କୁ ଆଟ୍ରାକ୍ଟ କରେ। ତ ଏଇସବୁ ଡାଇଗ୍ରାମ କରିବାରେ ମାର୍କ ଆପଣଙ୍କୁ ବହୁତ ହି ଭଲ ଫେଚ୍ ହେଇଥାଏ ଆଉ ଗୋଟେ ମାର୍କ କଟିବାର ଚାନ୍ସେସ୍ ନଥାଏ। କିଛି ହେଲେ ବି ଆପଣ ସ୍କୋର କରିନେବେ। ତାହା ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାରଣ ଥାଏ ଆକ୍ଚୁଆଲି ଆପଣ ଡାଇଗ୍ରାମ କରିବାର। ତ ନେକ୍ସଟ ଦେଖିବା ମହାତ୍ମା ଗାନ୍ଧୀ, basic and mass based education, Wardha Scheme 1937. Rabindranath Tagore, dynamics and unique approach, rejected conventional method of schooling system. So ଏଇଟା ଥିଲା ପ୍ରଥମ। ନେକ୍ସଟ ଦେଖିବା focus on 3H, hand, heart, head, skill, moral, logic. Mahatma ଗାନ୍ଧୀଙ୍କର focus 3H ଉପରେ ଥିଲା। 3H stand କରେ କି ହ୍ୟାଣ୍ଡ, ହାର୍ଟ ଆଉ ହେଡ୍ ଉପରେ, ଆଉ ଯେଉଁଟା କି ଇନଡାଇରେକ୍ଟଲି ଷ୍ଟାଣ୍ଡ କରେ ସ୍କିଲ୍, ମୋରାଲ ଆଉ ଲଜିକ୍ ଉପରେ। ତ ମହାତ୍ମା ଗାନ୍ଧୀ ସ୍କିଲ୍, ମୋରାଲ ଆଉ ଲଜିକ୍ର ଉପରେ ଟିକେ ସେ ବହୁତ ଧ୍ୟାନ ଦେଉଥିଲେ ତାଙ୍କର ସିଷ୍ଟମ୍ ଅଫ୍ ଏଜୁକେସନ୍ରେ। Rabindranath Tagore used to give more focus on analysis and interpretation. ତାଙ୍କର ଯେଉଁ ଏଜୁକେସନ୍ ସିଷ୍ଟମ୍ ଥିଲା, ସେଇଠି ସେ ଆନାଲିସିସ୍ ଆଉ ଇଣ୍ଟରପ୍ରିଟେସନ୍କୁ ବହୁତ ହି ଇମ୍ପୋର୍ଟାନ୍ସ ଦେଉଥିଲେ। ନେକ୍ସଟ ହେଉଛି Mahatma Gandhi always used to believe in value based education system, but Rabindranath Tagore used to believe in environmental consciousness. ଏଇଠି the next, harmonious development of mind, body and heart. Rabindranath Tagore used to believe on interpersonal skills. Mahatma Gandhi used to focus on vernaculars. Rabindranath Tagore used to encourage global approach to education. So ଏଇଟା ହେଲା ଡିଫରେନ୍ସ ଏଜୁକେସନ୍ ଉପରେ ଦୁଇ ଜଣଙ୍କର ଡିଫରେନ୍ସ କ'ଣ ଥିଲା, ଆପଣମାନେ ଦେଖିନେଲେ। ଏବେ ନେକ୍ସଟ ଦେଖିବା ନ୍ୟାସନାଲିଜମ୍ ଉପରେ। ସୋ ଏଇଠି ଦେଖନ୍ତୁ, ନ୍ୟାସନାଲିଜମ୍ ସେଇ ସେମ୍ ଆପ୍ରୋଚ୍, ସେମ୍ ଡାଇଗ୍ରାମ ସେ କରିଛନ୍ତି ଆଉ ବହୁତ ସାରା ପଏଣ୍ଟର୍ସକୁ ବି ସେ ବହୁତ ହି ସର୍ଟ ସର୍ଟ କରିକି ଲେଖିଛନ୍ତି, because ଯାହାକି ମୁଁ ଅଲରେଡ଼ି ମେନସନ୍ କରିଥିଲି କି ଆପଣଙ୍କୁ ୱାର୍ଡ଼ ଲିମିଟ୍ ଉପରେ ବି ଧ୍ୟାନ ରଖିବାକୁ ପଡ଼ିବ, because ଯଦି ଆପଣ କିଛି ଲେନ୍ଦି ଲେଖୁଛନ୍ତି, କିଛି ଏକ୍ସଟ୍ରା ଲେଖୁଛନ୍ତି, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, because ଆପଣ ଟାଇମ୍ ସେତେ ମ୍ୟାନେଜ୍ କରିପାରିବେନି। ଏହାର ମେନ୍ ପ୍ରୋବ୍ଲେମ୍ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ହିଁ କ୍ରିଏଟ୍ ହେଇଥାଏ। ସୋ ନେକ୍ସଟ ଆମେ ଏବେ ଦେଖିବା ନ୍ୟାସନାଲିଜମ୍ ଉପରେ ମହାତ୍ମା ଗାନ୍ଧୀ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କର କ'ଣ ଭୂମିକା ଥିଲା, କ'ଣ ଭ୍ୟୁ ଥିଲା, ତାଙ୍କର ଆପ୍ରୋଚ୍ କ'ଣ ଥିଲା। ତ ମହାତ୍ମା ଗାନ୍ଧୀ, as we all know କି ତାଙ୍କର ଫୋକସ୍ ସ୍ୱରାଜ ଉପରେ, ରାମ ରାଜ୍ୟ ଆପ୍ରୋଚ୍ ଥିଲା।
ମହାତ୍ମା ଗାନ୍ଧୀଙ୍କର ଗୋଟେ କନସେପ୍ଟ, ରାମ ରାଜ୍ୟ କନସେପ୍ଟ ବି ସେ ଦେଇଥିଲେ। କିନ୍ତୁ ରବୀନ୍ଦ୍ରନାଥ ଟେଗୋର ଇଣ୍ଟରନ୍ୟାସନାଲ ହ୍ୟୁମାନିଷ୍ଟିକ୍ କନସର୍ନ ଉପରେ ତାଙ୍କର ବିଲିଫ୍ ଥିଲା। Mahatma Gandhi used to focus on secular spirit and universalism, where Rabindranath Tagore used to promote equality. ତ ଦୁଇ ଜଣଙ୍କ ଉପରେ ସେଇ Mahatma Gandhi used to focus on secularism spirit ଉପରେ ଏବଂ ୟୁନିଭର୍ସାଲିଜମ୍ ଉପରେ ସେ ଫୋକସ୍ କରୁଥିଲେ। କିନ୍ତୁ ରବୀନ୍ଦ୍ରନାଥ ଟେଗୋର ଇକ୍ୱାଲିଟିକୁ ପ୍ରମୋଟ୍ କରିବାରେ ବହୁତ ହି ତାଙ୍କର ଷ୍ଟ୍ରେସ୍ ଥିଲା, ବହୁତ ହି ତାଙ୍କର ଫୋକସ୍ ଥିଲା। ନେକ୍ସଟ ଦେଖିବା, Mahatma Gandhi emphasized self reliance and village empowerment, where Rabindranath Tagore promoted a sense of unity among diverse cultures. ଦେଖନ୍ତୁ, ଆପଣ ଅଲରେଡ଼ି ଜାଣିଥିବେ ଯେଉଁ ଆମର ପଞ୍ଚାୟତି ରାଜ ସିଷ୍ଟମ୍ ଅଛି ଆଉ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ଆମର ଯେଉଁ କନଷ୍ଟିଟ୍ୟୁସନରେ ବି ଆମର ରିଟର୍ନ ଅଛି, ଯେଉଁ ଆମର ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ ଅଛି, ଭିଲେଜ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ସେସବୁ କନସେପ୍ଟ ମହାତ୍ମା ଗାନ୍ଧୀ ଯେଉଁ ଆମର ଗାନ୍ଧିଆନ କନସେପ୍ଟ ଅଫ୍ ସୋସିଆଲିଜମ୍ କୁହାଯାଏ ଏସବୁକୁ। ଆପଣ ଯଦି ସୋସିଓଲୋଜି ଅପସନାଲ୍ ଥିବ, ଆପଣ ଆ ଉପରେ ବହୁତ ଭଲସେ ପଢ଼ିଥିବେ, କିମ୍ବା ଯଦି ଆପଣ ପଲିଟିକାଲ ସାଇନ୍ସ ଅପସନାଲ୍ ଥିବ, ଆପଣ ଆ ଉପରେ ପଢ଼ିଥିବେ ପଲିଟିକାଲ ଥଟ୍ରେ ମଧ୍ୟ। ଏବଂ ୟା ଉପରେ ସେ ବହୁତ ହି ତାଙ୍କର ଫୋକସ୍ ଥିଲା, ମହାତ୍ମା ଗାନ୍ଧୀଙ୍କର ବହୁତ ହି ଫୋକସ୍ ଥିଲା ସେଲ୍ଫ ଡେଭଲପମେଣ୍ଟ ଉପରେ, ଭିଲେଜ ଡେଭଲପମେଣ୍ଟ ଉପରେ, where Rabindranath Tagore used to believe in cultural diversification and unity, because ସେ ବିଲିଭ୍ କରୁଥିଲେ କି ଯେଉଁ କଲଚରାଲ ଡାଇଭର୍ସିଫିକେସନରୁ ୟୁନିଟି ପ୍ରମୋଟ୍ ହେଇଥାଏ ଆଉ unity is very important. So Rabindranath ଟାଗୋରଙ୍କର view ଥିଲା ଏମିତି। ଆଉ ନେକ୍ସଟ ଦେଖିବା ଆମର କନକ୍ଲୁଜନ। ସୋ କନକ୍ଲୁଜନରେ ସିଏ ଲେଖିଛନ୍ତି, "In terms of nationalism, Gandhi's approach was more rooted in non-violent civil disobedience and mass mobilization, while Tagore expressed his reservations about certain aspects of Indian nationalism. However, their differing approaches to education and nationalism reflected their unique perspectives on how India should achieve independence and self-realization." ତ ଯେଉଁ କନକ୍ଲୁଜନକୁ ସେ ଲେଖିଛନ୍ତି, ସେ ଉପର ସବୁ ପଏଣ୍ଟର୍ସକୁ ଏଡ୍ ଅନ୍ କରିଦେଇଛନ୍ତି ଏବଂ ପୁରା ସର୍ଟ କରିକି ଗୋଟେ କନକ୍ଲୁଜନ ଦେଇଛନ୍ତି, ଯେଉଁଠି ସେ ଅଲରେଡ଼ି ମହାତ୍ମା ଗାନ୍ଧୀ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କର ଦୁଇ ଜଣଙ୍କର ସେଇ ଡିଫରେନ୍ସଟାକୁ ଭଲସେ ରିଫ୍ଲେକ୍ଟ କରିପାରିଛନ୍ତି। ତ ଏଇଟା ଗୋଟେ ଆପଣଙ୍କର ମାଷ୍ଟର ଷ୍ଟ୍ରୋକ୍ ଥାଏ କି ଆପଣ ଯେଉଁ କନକ୍ଲୁଜନରେ ପୁରା ଗୋଟେ ସବୁ ଜିନିଷ ଏଡ୍ ଅନ୍ କରୁଛନ୍ତି, ଆଉ ଯେତେବେଳେ ଏକ୍ଜାମିନର ଆପଣଙ୍କର କନକ୍ଲୁଜନକୁ ପଢ଼ିବ, ତାକୁ ରିଲେଟ୍ ଲାଗିବାର ଅଛି କି ଉପରୁ ଯେଉଁ ଆନ୍ସର୍ ଲେଖି ପଢ଼ିକି ସେ ଆସୁଛି, ତାର କନକ୍ଲୁଜନ ବି ସେମିତି ରିଲେଟ୍ ଅଛି ଆଉ ଏଣ୍ଡିଙ୍ଗ ବି ସେମିତି ଅଛି। ଯେମିତି କୁହାଯାଏ କି ଯଦି ଆପଣ ଏଣ୍ଡିଙ୍ଗଟା ଭଲରେ ଲେଖିପାରୁଛନ୍ତି, ତ ସାୟଦ ଆପଣଙ୍କର ସେଇ ଗୋଟେ ଯେଉଁ ମାର୍କ କଟିବାର ଯେଉଁ ଚାନ୍ସେସ୍ ଥାଏ, ସେଇଟା ସାୟଦ ବଞ୍ଚିଯିବ, ଆପଣଙ୍କର ମାର୍କ ଯେଉଁ ସ୍କୋରିଂ କ୍ୟାପାବିଲିଟି ଟିକେ ଇନକ୍ରିଜ୍ ହେଇଯାଏ। ତ ଏହିସବୁ ଜିନିଷକୁ ଆପଣ ଧ୍ୟାନରେ ରଖିବେ ଆଉ ଟ୍ରାଏ କରିବେ କି ଟାଇମ୍ ମ୍ୟାନେଜ୍ କରିବା ପାଇଁ। ଟାଇମ୍କୁ ଆପଣ ୱେଷ୍ଟ କରନ୍ତୁ ନାହିଁ। ଯଦି ଆପଣ ଏକ୍ଜାମ୍ ହଲ୍ରେ ବି ଏକ୍ଜାମ୍ ଲେଖୁଛନ୍ତି କିମ୍ବା ଯଦି ଆପଣ ଟେଷ୍ଟ ସିରିଜ୍ ବି ଲେଖୁଛନ୍ତି, ଟେଷ୍ଟ ସିରିଜ୍କୁ ବି ସେଇ ସିରିୟସନେସ୍ ସହ ଆପଣ ଦିଅନ୍ତୁ। ଆପଣ ଟ୍ରାଏ କରନ୍ତୁ, ଆପଣ ଭାବନ୍ତୁ କି ଆପଣ ମେନ୍ ଏକ୍ଜାମ୍ ହିଁ ଦେଉଛନ୍ତି। ତ ଆଗକୁ କ'ଣ ହେବ କି ସେଇ ଯେଉଁ ମାଇଣ୍ଡ ସେଟ୍ଟା ଡେଭଲପ୍ ହେଇଯିବ, ସେଇ ଯେଉଁ ଆନାଲିଟିକାଲ୍ ସ୍କିଲ୍ସଟା ଟୁୱାର୍ଡ଼ସ୍ ଟାଇମ୍ ମ୍ୟାନେଜମେଣ୍ଟ, ସେଇଟା ଗୋଟେ ଡେଭଲପ୍ ହେଇଯାଏ ଆଉ ଆପଣ ଏକ୍ଜାମ୍ ହଲ୍ରେ ସଫର୍ କରିବେନି ଟାଇମ୍ ୱେଷ୍ଟ ଅଫ୍ ଟାଇମ୍ କି ଟାଇମ୍ ସର୍ଟେଜ୍ ଯେଉଁ ଆମର ହେଇଯାଏ। ଟାଇମ୍ ସର୍ଟେଜ୍ ହେଲେ ପିଲା ଭଲସେ ଲେଖିପାରନ୍ତିନି, because ସେଇଟା ଗୋଟେ ପ୍ରେସର୍ କ୍ରିଏଟ୍ ହେଇଯାଏ। ଆଉ ବହୁତ ପିଲା ଥାନ୍ତି ଯିଏକି ମିନିମମ୍ ଦୁଇଟା କୋଶ୍ଚିନ୍ ତ ଛାଡ଼ିକି ଆସନ୍ତି ହିଁ ଆସନ୍ତି। ଏଇଟା ବହୁତ ହି ହୁଏ, ବହୁତ ହି ପିଲା ଏଟାକୁ ଏଗ୍ରି ବି କରିବେ। It is all because of time management. ସେଇଟା ଯେତେବେଳେ ଟାଇମ୍ ମିସମ୍ୟାନେଜ୍ ହୁଏ, ସେତେବେଳେ ଆମେ ଏଇ ପ୍ରକାର ଜିନିଷ ସବୁ କରିଥାଉ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଟ୍ରାଏ କରନ୍ତୁ, ଦେଖନ୍ତୁ ଏଇ ଭିଡ଼ିଓରେ ଯଦି କିଛି ଏଡ୍ ଅନ୍ ହେଉଛି, ଆପଣ ଏଡ୍ ଅନ୍ କରନ୍ତୁ। ବହୁତ ସାରା ଜିନିଷ ଏଇଟା ଯେହେତୁ 150 ୱାର୍ଡ଼ସରେ ଥିଲା, ତ ଏଟାକୁ ବହୁତ ସର୍ଟଲି ଲେଖା ହେଇଛି, ବହୁତ କିଛି ଜିନିଷ ଏଡ୍ ଅନ୍ ହେଇପାରିବ। ଆପଣମାନେ ଏଡ୍ ଅନ୍ କରନ୍ତୁ। ରିସେଣ୍ଟ ଯେଉଁ କରେଣ୍ଟ ଆଫେୟାର୍ ଯଦି ଆପଣ କିଛି ଏଡ୍ ଅନ୍ କରିପାରୁଛନ୍ତି, ତ ଆହୁରି ସେଇଟା ବହୁତ ଭଲ ହେବ। ସେଇଟା ଆପଣଙ୍କର ଆପ୍ରୋଚ୍, ଆପଣ ସ୍କିଲ୍ ସେଟ୍କୁ ବହୁତ ଇମ୍ପ୍ରୁଭ୍ କରିନେବ। ମୁଁ ତ ଏତିକି କହିବି କି ସମସ୍ତ କ୍ୱେଶ୍ଚନରେ ଆପଣ କରେଣ୍ଟ ଆଫେୟାର୍ସର ଗୋଟେ ଗୋଟେ ନ୍ୟୁଜ୍କୁ ଆପଣ ଏଡ୍ ଅନ୍ କରନ୍ତୁ। ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ସ ଅଛି ଯଦି, ତାକୁ ଏଡ୍ ଅନ୍ କରନ୍ତୁ। ସେଇଟା ଆପଣଙ୍କର ଆହୁରି ଏବିଲିଟିକୁ ବହୁତ ହି ଭଲ ଇନକ୍ରିଜ୍ କରିଥାଏ। ତ ଆଗକୁ ଦେଖିବା, ଆଗକୁ ମୁଁ ଟ୍ରାଏ କରିବି କି କ୍ୱେଶ୍ଚନ୍ ନମ୍ବର 3, 4 ଆଉ ଯେଉଁ ରେଷ୍ଟ ଅଫ୍ the questions ଅଛି, ସେ ସବୁକୁ ଗୋଟେ ଗୋଟେ କରି ଡିସ୍କସ୍ କରିବା ପାଇଁ। ଟିଲ୍ ଦେନ୍ ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ଦେଖା ହେବ। ଧନ୍ୟବାଦ।